ଗତ 10 ବର୍ଷରେ ବିଶ୍ୱ ତାପନ ବା ଗ୍ଲୋବାଲ ୱାର୍ମିଂ ଏଭଳି ଏକ ବିପଜ୍ଜନକ ଅଧ୍ୟାୟରେ ପ୍ରବେଶ କରିସାରିଛି, ଯାହା ପୃଥିବୀ ପାଇଁ ଗୋଟେ ବଡ଼ ବିପଦ ସୃଷ୍ଟି କରିବା ପାଇଁ ଯାଉଛି। ପୃଥିବୀ ପୃଷ୍ଠର ତାପମାତ୍ରା ଗତ ଦଶନ୍ଧି ମଧ୍ୟରେ ଦୁଇଗୁଣା ଅଧିକ ବେଗରେ ବୃଦ୍ଧି ପାଇବାରେ ଲାଗିଛି। ପୃଥିବୀର ତାପମାତ୍ରା ବୃଦ୍ଧି ବା ଗ୍ଲୋବାଲ ୱାର୍ମିଂର ଆଉ ପୂର୍ବ ପରି ଧୀର କିମ୍ବା ସ୍ଥିର ଗତିରେ ସୀମିତ ନାହିଁ। ବିଜ୍ଞାନୀମାନଙ୍କ ଆଶଙ୍କାକୁ ସତ୍ୟ ପ୍ରମାଣିତ କରି ଏବେ ଏହା ଅତି ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି। ପୋଟସଡାମ ଇନଷ୍ଟିଚ୍ୟୁଟ୍ ଫର କ୍ଲାଇମେଟ୍ ଇମ୍ପାକ୍ଟ ରିସର୍ଚ୍ଚର ଗବେଷକମାନଙ୍କ ଦ୍ୱାରା କରାଯାଇଥିବା ଏକ ନୂଆ ଅଧ୍ୟୟନରୁ ଜଣାପଡ଼ିଛି ଯେ 2015 ମସିହା ପରଠାରୁ ପୃଥିବୀର ସୁଦୂର ପ୍ରସାରୀ ତାପମାତ୍ରା ବୃଦ୍ଧି ହାର ଯଥେଷ୍ଟ ବଢ଼ିଯାଇଛି। ଏ ଗବେଷଣାଟି ଜିଓ ଫିଜିକାଲ ରିସର୍ଚ୍ଚ ଲେଟର୍ସ ପତ୍ରିକାରେ ପ୍ରକାଶିତ ହୋଇଛି। ଏବେ ଜାଣିବା ଯେ ଏ ଯେଉଁ ଗବେଷଣା ହେଇଛି, ଏ ଗବେଷଣାରେ ଗବେଷକମାନେ କ'ଣ ଜାଣିବାକୁ ପାଇଛନ୍ତି। ଗବେଷଣାରୁ ସ୍ପଷ୍ଟ ପ୍ରମାଣ ମିଳିଛି ଯେ ବିଗତ ଦଶନ୍ଧିରେ ପୃଥିବୀ ଉତ୍ତପ୍ତ ହେବାର ହାର ପ୍ରାୟ ଦ୍ୱିଗୁଣିତ ହୋଇଯାଇଛି। 1970ରୁ 2015 ମଧ୍ୟରେ ତାପମାତ୍ରା ପ୍ରତି ଦଶନ୍ଧିରେ 0.2 ଡିଗ୍ରୀ ସେଣ୍ଟିଗ୍ରେଡରୁ କମ୍ ହାରରେ ବୃଦ୍ଧି ପାଉଥିଲା। 2015 ପରଠାରୁ ତାପମାତ୍ରା ପ୍ରତି ଦଶନ୍ଧିରେ ପ୍ରାୟ 0.35 ଡିଗ୍ରୀ ସେଲସିୟସ ହାରରେ ବୃଦ୍ଧି ପାଉଛି। 1970ରୁ 2015 ପର୍ଯ୍ୟନ୍ତ ଯେଉଁଟା ଥିଲା 2 ଡିଗ୍ରୀ ହାରରେ ବଢ଼ୁଥିଲା ତାପମାତ୍ରାଟା ପୃଥିବୀର 0.2 ଡିଗ୍ରୀ, ସେଟା ବର୍ତ୍ତମାନ 0.35 ଡିଗ୍ରୀ, ଅର୍ଥାତ୍ ପାଖାପାଖି ଡବଲ ହୋଇଯାଇଛି। 1980 ମସିହାରେ ତାପମାତ୍ରାର ନିୟମିତ ରେକର୍ଡ ରଖାଯିବା ପରଠାରୁ ଏହା ହେଉଛି ଭାରତ ପୃଥିବୀର ସବୁଠାରୁ ଦ୍ରୁତ ବୃଦ୍ଧି ବର୍ତ୍ତମାନ ପର୍ଯ୍ୟନ୍ତ ଏ ତାପମାତ୍ରା ବୃଦ୍ଧି। ପ୍ରାକୃତିକ ପରିବର୍ତ୍ତନକୁ କିଭଳି ଅଲଗା କରାଯାଇଛି ଏଥିରେ? ଗବେଷକମାନେ ଏଲନିନୋ, ଆଗ୍ନେୟଗିରି ଉଦ୍ଗୀରଣ ଏବଂ ସୂର୍ଯ୍ୟଙ୍କ ରଶ୍ମିର ପ୍ରାକୃତିକ ପରିବର୍ତ୍ତନ ଭଳି କାରଣଗୁଡ଼ିକୁ ତାପମାତ୍ରା ରେକର୍ଡରୁ ବାଦ ଦେଇଥିଲେ। କାରଣ ଆପଣ କହିବେ ଯେ ଖରାଦିନେ ବା ଅଧିକାଂଶ ସମୟରେ ଏଲିନୋ ଯୋଗୁଁ ଏ ବର୍ଷ ଯେମିତି ଅଧିକ ତାତି ବର୍ଷ ସାରା ରହିବ ବୋଲି କୁହାଯାଉଛି, କେଉଁ କେଉଁ ବର୍ଷରେ ବହୁତ ଅଧିକ ତାପମାତ୍ରା ଆସିଯାଇଥାଏ। କିଛି ପ୍ରାକୃତିକ କାରଣରୁ ମଧ୍ୟ ତାପମାତ୍ରା ବଢ଼ିଯାଇଥାଏ। ଆଗ୍ନେୟଗିରି ଉଦ୍ଗୀରଣ ଯେଉଁ ଦେଶରେ ହେଉଛି, ସେଠି ତାପମାତ୍ରା ବଢ଼ିଯାଇଥାଏ ଏବଂ ସୂର୍ଯ୍ୟଙ୍କ ରଶ୍ମିର ପ୍ରଭାବ କିଛି ଦେଶରେ ବହୁତ ଜୋରରେ ଆସେ କିଛି ସମୟ ପାଇଁ, ସେଥିପାଇଁ ତାପମାତ୍ରା ବଢ଼ିଯାଏ। ସେଇଟାକୁ ଯଦି ହିସାବକୁ ନେଇକି ଏ କଥା କୁହାଯାଉଥାଏ, ତାହେଲେ ତାହା ଭୁଲ। ଗବେଷକମାନେ ସ୍ପଷ୍ଟ କରିଦେଇଛନ୍ତି, ଏସବୁକୁ ବାଦ ଦିଆଯାଇକି ଏ ହିସାବ କରାଯାଇଛି ଯେଉଁଟା 0.35 ଡିଗ୍ରୀ ସେଣ୍ଟିଗ୍ରେଡ ହାରରେ ବୃଦ୍ଧି ପାଉଛି ଗତ 10 ବର୍ଷରେ ପୃଥିବୀର ତାପମାତ୍ରା। ଏ ପ୍ରାକୃତିକ ସମସ୍ୟା ଗୁଡ଼ିକୁ ହଟାଇବା ପରେ ବିଶ୍ୱର ପାଞ୍ଚଟି ମୁଖ୍ୟ ପାଣିପାଗ ସଂସ୍ଥାର ତଥ୍ୟର ତାପମାତ୍ରାର ଦ୍ରୁତ ବୃଦ୍ଧି ସ୍ପଷ୍ଟ ଭାବରେ ବାରି ହୋଇପଡ଼ିଥିଲା। ଏ ନିଷ୍କର୍ଷ 98%ରୁ ଅଧିକ ପରିସଂଖ୍ୟାନଗତ ନିଶ୍ଚିତତା ବହନ କରୁଛି। ଅର୍ଥାତ୍ ଏହି ବୃଦ୍ଧି କୌଣସି ଆକସ୍ମିକ ପରିବର୍ତ୍ତନ ନୁହେଁ, ବରଂ ଏକ ସତ୍ୟ ଘଟଣା। ପ୍ୟାରିସ୍ ଚୁକ୍ତିନାମା ଉପରେ ଏହାର କ'ଣ ପ୍ରଭାବ ପଡ଼ିବ? ମୁଖ୍ୟ ଗବେଷକ ଷ୍ଟେଫାନ ରାହମଷ୍ଟର୍ଫଙ୍କ କହିବା ଅନୁସାରେ, ଯଦି ଏହି ଗତିରେ ତାପମାତ୍ରା ବଢ଼ି ଚାଲେ, ତେବେ 2030 ମସିହା ପୂର୍ବରୁ ପୃଥିବୀ ପ୍ୟାରିସ୍ ଚୁକ୍ତିନାମାର 1.5 ଡିଗ୍ରୀ ସେଣ୍ଟିଗ୍ରେଡ ସୀମା ଅତିକ୍ରମ କରିସାରିଥିବ। ତେବେ ଗବେଷଣାରୁ ଏହା ମଧ୍ୟ ସ୍ପଷ୍ଟ ହୋଇଛି ଯେ 2023 ଏବଂ 2024 ମସିହାରେ ପ୍ରାକୃତିକ କାରଣକୁ ବାଦ ଦେବା ପରେ ବି ଏହା ସବୁଠାରୁ ଉତ୍ତପ୍ତ ବର୍ଷ ଭାବରେ ରେକର୍ଡ କରାଯାଇଛି। କେବଳ ପ୍ରାକୃତିକ କାରଣ ଯୋଗୁଁ ଏହି ତାପମାତ୍ରା ବଢ଼ୁନାହିଁ। ଏହି ଅଧ୍ୟୟନ କେବଳ ତାପମାତ୍ରା ବୃଦ୍ଧିର ଗତିକୁ ମାପିଛି, ଏହାର ସଠିକ୍ କାରଣକୁ ଦର୍ଶାଇ ନାହିଁ। ଏବେ ବଡ଼ ପ୍ରଶ୍ନ, ଯଦି ଏଭଳି ଭାବରେ ତାପମାତ୍ରା ବଢ଼ି ଚାଲିବ, ଆଗକୁ କ'ଣ ହେବ ଏହାର ପରିଣାମ? ପୃଥିବୀର ଭବିଷ୍ୟତ ସମ୍ପୂର୍ଣ୍ଣ ଭାବରେ କାର୍ବନ ନିର୍ଗମନ ଉପରେ ନିର୍ଭର କରୁଛି। କୋଇଲା, ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସର ବ୍ୟବହାର ଯଦି କମାଇ ଦିଆଯାଏ ଏବଂ ଯେତେ ଶୀଘ୍ର ଅଙ୍ଗାରକାମ୍ଳ ନିର୍ଗମନ ବା କାର୍ବନ ଯେଉଁ ନିର୍ଗମ ହେଉଛି ତାକୁ ଯଦି ହ୍ରାସ କରାଯାଏ, ଏ ବିପଜ୍ଜନକ ଗ୍ଲୋବାଲ ୱାର୍ମିଂକୁ ରୋକିବାର ସମ୍ଭାବନା ରହିଛି। ଯଦି ଆମେ ଅଧିକରୁ ଅଧିକ ଯେଉଁ ପେଟ୍ରୋଲିୟମ ହଉ ବା କୋଇଲା ହଉ, ଏସବୁ ଜାଳେଣୀକୁ ଯଦି ଆମେ କମେଇଦେବା, ଅଙ୍ଗାରକାମ୍ଳ ନିର୍ଗମନକୁ କମେଇଦେବା, ତାହେଲେ ଏଇ ଯେଉଁ ଆଶଙ୍କା, ଯେଉଁ ଦ୍ରୁତ ଗତିରେ ବଢ଼ୁଛି ତାପମାତ୍ରା, ତାକୁ କମାଯାଇପାରିବ। ଉପାୟ ଅଛି, କିନ୍ତୁ ମାନିଲେ ହେଲା। ହେଲେ ଆଗକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ଯଦି ଆମେ ଏ ଉପାୟ ଗୁଡ଼ିକ ଅବଲମ୍ବନ ନ କରୁ। ତେଣୁ ଏ ଚେତିବାର ସମୟ ଆସିଛି ସାରା ପୃଥିବୀ ପାଇଁ। ଯଦି ଏଇଭଳି ଭାବରେ ତାପମାତ୍ରା ବଢ଼ି ଚାଲିବ, ବେଶୀ ଦିନ ନୁହେଁ ଗ୍ଲାସିୟର ତରଳି ଯିବ, ଯେଉଁଟାକି ତରଳିବା ଆରମ୍ଭ କରିଛି, ଆହୁରି ଭୟଙ୍କର ବେଗରେ ତରଳିବ। ସମୁଦ୍ର ପୃଷ୍ଠର ଜଳରାଶି ବୃଦ୍ଧି ପାଇବ ଏବଂ ଯେଉଁ ସ୍ଥଳଭାଗ ଅଛି ଧୀରେ ଧୀରେ ସମୁଦ୍ର ମାଡ଼ି ଆସିବ। ଯେଉଁ ଆକଳନ କରାଯାଇଛି, ସେଟା ଯେତେ ଡେରିରେ ହେବ ବୋଲି କୁହାଯାଉଥିଲା, ଏଟା ଆହୁରି ଶୀଘ୍ର ହୋଇଯାଇପାରେ। ତେଣୁ ଏବେଠୁ ଚେତନ୍ତୁ, ନିଜ ନିଜ ସ୍ତରରେ ପୃଥିବୀକୁ ରକ୍ଷା କରିବା ପାଇଁ ଉଦ୍ୟମ କରନ୍ତୁ।